ନଜର ରଖ, ତମେ ଝଡ଼ିଗଲଣି। ଗୀତଟା କାଇଁ କମିଲା? ଲଗାଇ ଦିଅ। ନାଲି ଆମ୍ବ ରେଡି ତ? ମତେ ସମସ୍ତେ ଦେଖିପାରୁଛ ତ ନା? ମୁଁ ସାଇ ଦୁର୍ଗା କମିଟି ତରଫରୁ କହିବି, ଆଉ ଦିଟା ଲାଇଟ୍ ଲଗେଇବେ, ଏକ୍ସଟ୍ରା ଲାଇଟ୍। ଏକ୍ସଟ୍ରା ଲାଇଟ୍ ଲଗେଇବେ ଭାଇ? ଏକ୍ସଟ୍ରା ଲାଇଟ୍ ଅଛି କି? ଟିକେ ଇକୋ ଶୁଭା ହଉଛି ବୋଧେ, ଟିକେ ଚାପି ଦବ କି? ମୁଁ ପଳେଇବି ସେପଟକୁ। ଗୀତର ବାଜୁ, ଗୀତର ବାଜୁ। ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ନାଲି ଆମ୍ବ। ତମେ ଯୋଉ ରେଟ୍ରେ ଭିଡୁଛ, ମୁଁ ତମ ଉପରେ କାଚେଇକି ପଡ଼ିବି। ନାଲି ଆମ୍ବ। ମୁଁ ବେଲ୍ଟ ପିନ୍ଧିବାକୁ ମନେ, ତମମାନଙ୍କୁ ଦେଖିବା ପାଇଁ ମୁଁ ଏତେ ଏକ୍ସାଇଟେଡ୍, ମୁଁ ବେଲ୍ଟ ପିନ୍ଧିକି ପଳେଇ ଯାଇଛି। ମୁଁ ପ୍ୟାଣ୍ଟ ଗଳି ପଡୁଛି ବାରମ୍ବାର। କଣ ଖବର ଭାଇ? ଆମର କାହିଁ ମୁହଁ ଫୁଲେଇକି ବଇଛନ୍ତି? ଭାଇ ମାଣ୍ଡୁ ଛାଡ଼ି ଦେଇଛି ବୋଧେ। ହଉ, ଆରେ ବଜାରରେ ହଜାରେ, ତାକୁ କିଏ ପଚାରେ? ମୋ ନାଁ ତ ସମସ୍ତେ ଜାଣିଛନ୍ତି, କାଳିଆ ଷଣ୍ଢ। ମୋ ନାଁ ନ୍ୟାଚୁରାଲ ନା, ମୋ ନାଁ ହଉଛି ନାଳୁଆ ସୁରେଶ, ଏ ଖାଲି ସୁରେଶ, ଖାଲି ସୁରେଶ। ଆରେ ଭାଇ ଆଗକୁ ପଳେଇ ଆସିଲେଣି। ଏ ଭାଇଙ୍କ ଉପରେ ଟିକେ ନଜର ରଖିବେ, କାହିଁକି ନା ଆଙ୍କର ଟିକେ ଦୋଷ ରହୁଛି ନା। ଥଟ୍ଟା କରୁଥିଲି। ମୁଁ ଆସିଲା ବେଳକୁ ବାଟରେ ହାଲକେକି ଚାପି ଦିଅ, ହାଲକେକି ଚାପି ଦିଅ। ଆ ହେଲା। ମୁଁ ବାଟରେ ଆସିଲା ବେଳକୁ ଦି ଜଣ ମାଉସୀ ଆସୁଥିଲେ। ଆଲେ ଆଜି ଜାଣିଛି କାଳିଆ ଷଣ୍ଢ ଆସିବ। ଆଲୋ ସେ ବାରିପଡ଼ା କିଏ ବା? କାଳିଆ ଷଣ୍ଢ ତ ମୁଁ ହଜାରେ ବଜାରରେ ଦେଖୁଛି, କାଳିଆ ଷଣ୍ଢ କିଏ? ମୁଁ ଆଜ୍ଞା ହଁ, ଆରେ ହଜାରେ କାଳିଆ ଷଣ୍ଢ ବୁଲୁଛନ୍ତି। ସେ ମା ଜଣେ କହିଲେ, କାଳିଆ ଷଣ୍ଢ କିଏ? ମୁଁ ବା ଦିନ ଉଠିଲା ମାନେ ବାଇଗଣ, ସାରୁ, ଆଳୁ ସବୁବେଳେ ଦଉଛି କାଳିଆ ଷଣ୍ଢକୁ, ସେ କାଳିଆ ଷଣ୍ଢ କିଏ ବା? ଆମ୍ବ, ନାଲି ଆମ୍ବ। ଓ ମାଇ ଗଡ୍, ମତେ ସମସ୍ତେ ଦେଖିପାରୁଛ କ୍ଲିୟରରେ? ଖାସ୍ ତମମାନଙ୍କୁ ମୁଁ ଦେଖାଯିବା ପାଇଁ ଖାଲି ଧଳା ସାର୍ଟଟା ପିନ୍ଧିକି ଅଛି, କାହିଁକିନା ମୋ ମୁହଁ ତ ଦେଖାଯିବନି। ଭଗବାନ ଏମିତି ଗୋଟେ ଜନ୍ତୁକୁ ଗଢ଼ି ଦେଇଛନ୍ତି, ଭଗବାନ ଏମିତି ଗୋଟେ ଜନ୍ତୁ ଗଢ଼ି ଦେଇଛନ୍ତି, ମାନେ ମୋ ଉପରୁ ତଳୁ ଦେଖିବ କଳା, ମୋ ଡାହାଣ ସାଇଡରୁ ବାଁ ସାଇଡ ଦେଖିବ କଳା, ମାନେ ସବୁଆଡ଼େ କଳା, ପିଚୁ କଳା। ଆଜ୍ଞା, ଖାଲି ସାର୍ଟଟା ଧଳା, ନହେଲେ ଦେଖିପାରିନଥାନ୍ତ ଷ୍ଟେଜ ଉପରେ। ଟିକେ ପଏଣ୍ଟ ଲାଇଟ୍ ଅଛି, ମୋ ଉପରେ ଟିକେ ପକେଇ ଦିଅ। ଦେଖ, ବିଶ୍ୱାସ କର, ଦାନ୍ତ ଛଡ଼ା ଆଉ କିଛି ଦେଖାଯାଉନି। ମାନେ ମୋ ବୋଉ ବିଶ୍ୱାସ କରିବେନି, 2 ଦିନ ପୂର୍ବରୁ ମୁଁ ପାସ୍ ଉଠିଥିଲି ବାହାରକୁ ଖାଲି ଦେହରେ, ମୁଁ ମୁତୁଛି, ବୋଉ ହଠାତ୍ କବାଟ ଖୋଲିକି ଆସିବ, "ଏ ବୋଉ, ଭୂତ, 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 ଭୂତ।" ମୁଁ କହିଲି, ବୋଉ କଣ? ନା, ଭୂତ, ଭୂତ, କୋଉଠି ଦେଖିବୁ, କୋଉଠି ଦେଖିବୁ? ଏ ତତେ ମୁଁ କହିଲି, ତୁ ଭୂତଟା। ମୁଁ କହିଲି, ଆରେ ବୋଉ, ମତେ ଥୁଅ। ମୋ ବୋଉ ବି ମତେ ଚିହ୍ନି ପାରୁନି ରାତିରେ। ଭଗବାନ ଏତେ ଦୁର୍ନୀତି କରିଛନ୍ତି ମୋ ସହିତ। ଗୋଟେ ଝିଅକୁ ଭଲ ପାଉଥିଲି ଜୀବନଠୁ ଅଧିକ। ଟିକେ ଦୁଃଖ ବିଜେପି ହଉ, ଟିକେ ଦୁଃଖ, ଦୁଃଖ ବାଜିଲାନି। ଆ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ଜୀବନଠୁ ଅଧିକ, ସେ ପୁଣି ଫେସବୁକରେ ପ୍ରୋଫାଇଲ ଫଟୋଟାକୁ ମୋର ଏଡିଟ୍ କରିକି ଟିକେ ଫିଲ୍ଟର ଦେଇକି ଗୋରା କରିଦେଇଥିଲି। ଏଇ ଯେମିତି ଇନଷ୍ଟା ରିଲ୍ସରେ ଝିଅମାନେ, କଳା କଳା ଝିଅମାନେ ଗୋରା ହେଇଯାଉଛନ୍ତି, ମୁଁ ବି ସେମିତି କରିଥିଲି। ସେ ଝିଅ ମତେ କହିଲା, ଆମେ କେବେ ଦେଖା ହେଇପାରିବା? ମୁଁ କିନ୍ତୁ ମନା କରିଦେଲି, ନା, ସେଇଟା ହବନି, ମୁଁ ତମ ସହିତ କେବେ ଦେଖା ହେଇପାରିବିନି, ଏ ଆଶା କେବେ ବି ତମ ମନରେ ରଖିବନି, କାହିଁକି ନା ଭଗବାନ ମତେ ଏମିତି ଗୋଟେ ଗଢ଼ି ଦେଇଛନ୍ତି, ମୁଁ ଯୋଉ ଝିଅ ପାଖକୁ ଯାଇ।
ଝିଅ ଭୁଲ ବି କାଳିଆ ବେଟା, କାଳିଆ ପୁଆ। ମୁଁ ସେ ଭୁଲ କରିଥିଲି। ସେ ଝିଅ ମୋତେ ରାଣ ପକେଇ କହିଲା, ଏବେ ଟିକେ ଥମିଯାଅ, ଆଉ ଦୁଃଖ ଦେଲେ ବେଶୀ କାନ୍ଦି ପକେଇବେ। ସେ ଝିଅ କହିଲା, ନା, ତମେ ବେଶୀ ମତେ ଠକିଲଣି। ଆରେ, ଆଜିକି ବର୍ଷେ ହେଲା ଫେସବୁକରେ ଭଲ ପାଇଲାଣି। ଫେସବୁକ୍ ମାନେ ତ ସମସ୍ତେ ଜାଣିଥିବେ। ଅଜା ଜାଣିଛ ତ? ଅଜା କହୁଛନ୍ତି, ମୁଁ ମୋବାଇଲରେ ଚିଠି ଲେଖିକି ପଠେଇ ଦଉଥିଲି। ତମେ ଭଲ ପାଉଛ? ବାହା ହେଇସାରିଲଣି? ବାହା ହେଇକି ଏବେ ବି, ଓ ମାଇ ଗଡ୍, ଏବେ ବି ଭାଇଙ୍କର ଟିକେ ଝାଳ ଅଂଶ ରହୁଛି, ଝାଳ ଅଂଶ। ହଁ, ଏଇ ଝାଳ ଅଂଶ। ବାହା ହେଇସାରିଲା ପରେ ତିନିଟା। ମାନେ ଭାଇ, ମତେ ଟିକେ ତମର ସେ ଗୁରୁ ମନ୍ତ୍ରଟା ଟିକେ ଦବ କି? ମାନେ ମୁଁ ବି ଚାହୁଁଛି, ମୋର ହୃଦୟଟା ବଡ଼ କିନ୍ତୁ ଗର୍ଲଫ୍ରେଣ୍ଡ ନାହାନ୍ତି। ବିଶ୍ୱାସ କରିବେନି, ସେ ଝିଅକୁ ମତେ ଯେତେବେଳେ କହିଲା, ବର୍ଷେ ହବ ତ ମୋ ସହିତ ଖେଳୁଛ, ଆଜି ତମେ ଆସ ଦେଖା କରିବ। ମୁଁ କହିଲି, ଯଦି ମୁଁ କାଳିଆଟା ଦେଖିକି ତୁ ରିଟର୍ନ ପଳେଇବ ନା? କେବେ ନୁହଁ, ମୁଁ ସେମିତି ନୁହଁ। ସେ ଝିଅ ଏତେ ମୋତେ ମାନେ ଦେଖେଇକି କହିଲା, ଆରେ ନା, ଆଜିକାଲିକା ଝିଅ ପରି ମୁଁ ନୁହଁ, ଯିଏ ପଇସା ଖୋଜେ, ଯିଏ କଲର୍ ଖୋଜେ, ଯିଏ କାଷ୍ଟ ଖୋଜେ, ମୁଁ ସେ ଝିଅ ନୁହଁ, ନୁହଁ, ନୁହଁ। ମୁଁ କହିଲି, ବାহ, ମୁଁ ଗୋଟେ ବଢ଼ିଆ ସୁନ୍ଦର ଝିଅଟାକୁ ପାଇଛି, ଯାହାର ଖାଲି ଦେହ ସୁନ୍ଦର ନୁହଁ, ମନ ବି ସୁନ୍ଦର। ମୁଁ ତାକୁ ଡାକି ଦେଇଥିଲି ଭୁବନେଶ୍ୱର ମ୍ୟୁଜିୟମ୍ ଟିକେ। ମୁଁ ଆଜ୍ଞା ସାଙ୍ଗଠୁ ଗୋଟେ ଗାଡ଼ି ମାଗିକି, ମୋର ଗାଡ଼ି ନଥିଲା, ସାଙ୍ଗଠୁ ଗାଡ଼ି ମାଗିକି ବସି ପଡ଼ିଛି ମ୍ୟୁଜିୟମ୍ ଆଗରେ। ଗୋଟେ ଗୋଲାପ ଫୁଲ ଧରିଛି। ବାଟରେ ଯିଏ ଭାଇ ଯାଉଛି, ବାଟରେ ଯେଉଁ ଭାଇ ଯାଉଛନ୍ତି, ଭାଇ, ତମର ଗର୍ଲଫ୍ରେଣ୍ଡ ଅଛନ୍ତି? ସେ କହୁଛି, ହଁ। ତମେ ଯେଉଁ ପ୍ରପୋଜ ମାରିଥିଲ, କେମିତି ପ୍ରପୋଜ ମାରିଥିଲ? ସେ କହିଲା, ମୁଁ ଏମିତି, ହଁ, I love you. ମୁଁ ତାକୁ କହିଲି, ଏମିତି ମାରିଲେ ହବ? ମୁଁ କହିଲି, ତମେ ଟିକେ ନାଳୁଆ ଟାଇପ୍ର ହଉଛ, ଏମିତି ହବ ନା, ନା, ନା। ଆଉ ଗୋଟେ ମଉସା ଯାଉଥିଲା। ମୁଁ କହିଲି, ମଉସା, ବାହା ହେଇଛ? ହଁ, ତିନିଟା ଛୁଆ। ମୁଁ କହିଲି, ହଁ, ଷ୍ଟାମିନା ଅଛି। ମୁଁ କହିଲି, ଯେତେବେଳେ ମାଉସୀକି ପ୍ରପୋଜ ମାରିଥିଲ, କେମିତି ମାରିଥିଲ? ନା, ପ୍ରପୋଜ କ'ଣ, ମୋ ଘରେ ଠିକ୍ କରିଥିଲେ, ଆରେଞ୍ଜ ମ୍ୟାରେଜ୍। ମୁଁ କହିଲି, ନା, ହବନି। ମୁଁ ଆଜ୍ଞା ବସିଲି, ଫୋନ୍ କଲି, ସେ ଝିଅ ଆସିଲା। ମୁଁ ବସିଛି, 30 ମିଟର ଦୂରରୁ ମୁଁ ଦେଖିକି ଫୋନ୍ କଲା, କହିଲା, ଏଇ ଯେଉଁ ବାଇକ୍ ଉପରେ ବସିଛ, ତମେ କି? ମୁଁ କହିଲି, ହଁ, କାଳିଆ ବାଇକ୍ ଉପରେ। ନା, ତମକୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି? ଲାଗୁଛି ତମେ ନାଇଜେରିଆରେ ପ୍ୟାକ୍ ହେଇକି ପଳେଇ ଯାଇଛ ଓଡ଼ିଶାକୁ, ୱେଷ୍ଟଇଣ୍ଡିଜ୍ କିଏ ପ୍ୟାକ୍ କରିକି ତମକୁ ପଠେଇ ଦେଇଛି ଓଡ଼ିଶାକୁ। ଆରେ, ଏତେ କଳା, ଛି। ମୁଁ ତମ ଗର୍ଲଫ୍ରେଣ୍ଡ କ'ଣ, ତମ ମାନେ ତମକୁ ବାହା ହେବା କ'ଣ, ତମ ଗର୍ଲଫ୍ରେଣ୍ଡ କ'ଣ, ତମ ଫ୍ରେଣ୍ଡ ହେବାକୁ ଚାହୁଁନି, ଭଉଣୀ ବି ହେବାକୁ ଚାହୁଁନି। ମାନେ ମୁଁ ଏତେ କଳା, ମୋର ଭଉଣୀ ବି ହେବାକୁ ଚାହୁଁନି। ମୋ ସାଉଣ୍ଡ ତମକୁ ସମସ୍ତଙ୍କୁ କ୍ଲିୟର ଶୁଭାଉଛି ତ? ହଁ, ଶୁଭାଉଛି। ମଉସା ଲୁଙ୍ଗି ପିନ୍ଧୁଛନ୍ତି ଯୋଉ, ଖାଲି ତ କୁଣ୍ଡେଇଲେ ଆଉ। ଆରେ, ଗୋଟେ ଜେସିବି ଭଡ଼ା କରିଦେବ କି? ଜେସିବି ଦିନ ଯାକ ରାମ୍ପି ଦିଅ ବସିକି, ଯାତ୍ରା ବେଳେ ବି ତାକୁ କୁଣ୍ଡେଇ ହେଉଛି। ଆରେ ଟିକେ। ହଁ, ବାଣ୍ଟି ଦେବି କ୍ୟାପିଟାଲ, ଚାଲିଯିବ କୁଣ୍ଡିଆ। ବାଣ୍ଟି ଦେବି କ୍ୟାପିଟାଲ, ଚାଲିଯିବ କୁଣ୍ଡିଆ। ମାଇପି ମାନଙ୍କୁ ମୋର ନମସ୍କାର, ମର୍ଦମାନଙ୍କୁ ମୋର ମୁଣ୍ଡିଆ ମୁଣ୍ଡିଆ। ଭଦ୍ରକର ବସିଥିବା, ଯାତ୍ରା ଦେଖୁଥିବା ଭଦ୍ର ଭଦ୍ର ଲୋକମାନଙ୍କୁ, ମୁଁ ଅଭଦ୍ର ଭଳିଆ ଦେଖାଯାଉଥିଲେ ବି ଗୋଟେ ଭଦ୍ର ମଣିଷଟିଏ। ମୁଁ ଭଦ୍ରାମୀ ଦୃଷ୍ଟିରୁ ଆପଣମାନଙ୍କୁ ଗୋଟେ ନମସ୍କାର ଦଉଛି। ଆପଣ ଗ୍ରହଣ କରିବେ ଭଦ୍ରାମୀ, ଅଭଦ୍ରାମୀରେ ଗ୍ରହଣ କରିବେନି, ଭଦ୍ରାମୀ। ସେ ବେଲ୍ଟଟା ପିନ୍ଧିନି ବା ଗଳି ପଡୁଛି ଖାଲି। କଣ କହିଲ? କଣ କହିଲ? ଓହୋ, ଆରେ ଆମ୍ବ ନାଲି ହେଇନି, ବର୍ତ୍ତମାନ ନାଲି ହେଇନି ଆମ୍ବ, ବର୍ତ୍ତମାନ କଞ୍ଚା ଅଛି, ସବୁଜ ଦେଖାଯାଉଛି। ଆମ୍ବ କୁଆଡ଼େ ନେଳିଆ ଦେଖାଯାଏ? ନେଳିଆ କୋଉଟା କଣ? ନେଳିଆ ଏଇଟା ନା। ଓ ଭାଇ, ବସି ପଡ଼। ଭାଇ, ଝିଅକୁ କାହିଁକି ବସି ପଡ଼। ଭଗବାନ ଯେମିତି ହାତ ଦେଇଛନ୍ତି ଝିଅକୁ ଧରିବା ପାଇଁ, କିଛି ନା କିଛି ଦେଇଛନ୍ତି ବସିବା ପାଇଁ। Use this, use this. ବସ, ବସି ପଡ଼। ସେ ଭାଇ ବ୍ୟସ୍ତ ହେଲେ, କୋଉଠି ବସିବି? କାଳିଆ ସବୁ ପ୍ରୋଗ୍ରାମ, କୋଉଠି ବସିବି? ଟିକେ ଜାଗା ଦବ, ଟିକେ ଜାଗା ଦବ। ସେ ଜାଗା ଦଉନାହାନ୍ତି। ମାଉସୀ, ବସି ପଡ଼। ହଁ, ସେଇଠି ସେଇଠି ଶୋଇପଡ଼।
କିନ୍ତୁ ଗୋଟେ କଥା ହେଉଛି, ଯୋଉ ମୁଁ ଆସିଲା ବେଳକୁ ମୋର ଭାରି କୁଣ୍ଡେଇ କାଣ୍ଡେଇ ହେଇଗଲାଣି ଚାରିଆଡ଼େ। ସେ ମଉସା କୁଣ୍ଡେଇ କୁଣ୍ଡଉଛନ୍ତି। ମୁଁ ମାନୁଛି, କାହିଁକି କହିଲ, ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିକି ମୋତେ ଭାରି ଅବାଗିଆ ଲାଗୁଛି। ହଁ, ମୋ ଭାଇ, ଭାଇ, ଏଥିରେ ଝାଳ ଥପ ଥପ ହେଇକି ପଡୁଛି, କିଛି ଅସୁବିଧା ନାହିଁ ତ? ମୁଁ ଆଣିଥିଲି, ମୋର ହଜିଯାଇଛି। ଭାଇ, ଭାଇଙ୍କ ସହିତ ଆଗରୁ ମୁଁ 3 ବର୍ଷ ଆଗରୁ ଦେଖାଯିବ। ଭାଇ ଗୋଟେ ଥର ଓଇଆରୁ ଧରା ପଡ଼ିଥିଲେ। ମଜା କରୁଛି। ମୁଁ ଜନ୍ମ ହେଇଥିଲି ମେଣ୍ଢାଶାଳରେ, ଏଇ ଗୁହାଳ ଘରେ। ଔରାଇତା। ତାପରେ ମୁଁ ଔରାଇତା କହିସାରିଲା ପରେ ସେପଟୁ ରେସ୍ପନ୍ସ ଆସିବ ତ ବୋଉ ନା। ଆଚ୍ଛା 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 ଆଚ୍ଛା। ବାପା କହିଲେ ନୁହଁ, ବାପା କଣ କହିଲେ? କଣ ହବ? ମୁଁ କହିବିନି, ଲାଜ ଲାଗୁଛି। ଆପଣମାନେ ଖୁସି ତ? ମୋ ପାଇଁ ନହେଲେ ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବ, ନିଜ ପାଇଁ। ଓ ଲୁଙ୍ଗି ଉପରେ ଗୋଟେ କଥା କହିବି, ଖରାପ ଭାବିବନି ତ? ହଁ, ଖରାପ ଭାବିଲେ ଯଦି ଖରାପ ହଉଛନ୍ତି ତାହେଲେ ଛୋପ ପକେଇଦେବେ, ମୋ ଉପରେ ନୁହେଁ, ଆପଣ ପାଖ ଲୋକ ଉପରେ। ହଁ, ସେ ଭାଇ ନାଲି ଛୋପ ନାଲି ପାନ ପକେଇଛନ୍ତି, ପାନ ଖାଲି ଚରି ଚାଲିଛନ୍ତି। ସେ ଭାଇ ଜଣକ ନାଲି ପାନ ଖାଲି ଚରି ଚାଲି, ତାଙ୍କ ପାଖରେ ଯିଏ ବସିବ, ଭାଇ ଉଠିକି ପଳାଅ, ନହେଲେ ତମ ଉପରେ। ହଁ ଭାଇ, ମୁଁ ତମ ମୋବାଇଲରେ ଦେଖାଉଛି ଟି? ତମ ମୋବାଇଲରେ ଦେଖାଉଛି? ତାହେଲେ ତମ ମୋବାଇଲ କି ଡିସ୍କଭରି ଚ୍ୟାନେଲରେ ବିକିବା, କାହିଁକିନା ଡିସ୍କଭରି ଚ୍ୟାନେଲରେ ବି ସେ ଯେଉଁ କ୍ୟାମେରା ମୋତେ ପାଉନି। ମାନେ ତାଙ୍କ ମୋବାଇଲରେ ଯଦି ମୁଁ ଦେଖାଯାଉଛି, ତାହେଲେ ତମ ମୋବାଇଲକୁ ମୁଁ ଡିସ୍କଭରି ଚ୍ୟାନେଲ ଦେବି। କୋଟି କୋଟି ଟଙ୍କା କମେଇ ମୋ ଝିଅ ବାହାଘରଟା ହେଇଯିବ। ମୋ ଝିଅକୁ 2 ବର୍ଷ, ଆଉ 28 ବର୍ଷ ପରେ ତା ବାହାଘରଟା। ଏଇ ମୋବାଇଲଟା ବିକିଲେ କୋଟି ଟଙ୍କା ଥିବ, ମୁଁ ବାହା କରିଦେବି ମୋ ଝିଅକୁ। ଗଲା ଗୋଟେ ଟେନସନ୍ ଯିବ। ହଉ ନାଇଁ, ହଉ ନାଇଁ, ହେଲା, ପାଇଲା। ଆଗରୁ ପାଉନଥିଲା, ଏବେ କାତ ପାଇଲା। ଟୋକାର ପାତ କାତ ପାଉନି, କାତ ପାଉନି, ଏବେ ପାଉଛି ବୋଲି କହିଲା। ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଧନ୍ୟବାଦ ଦେବି ଆମର ମା ବାସନ୍ତୀ ପୂଜା କମିଟିକୁ, ମୋତେ ଏଠିକି ଡାକିଥିବାରୁ, ଆପଣମାନଙ୍କ ପାଖରେ ପରିଚାଳିତ କରିଥିବାରୁ। ଗୋଟେ ଜୋରଦାର କରତାଳି ହେଇଯାଉ ମା ବାସନ୍ତୀ ପୂଜା କମିଟି ପାଇଁ। ଗୋଟେ ଏଇଠି ଗୋଟେ ନାଦି ଦବ ନା ଆଉ, ହାଲକା କି ଗାଞ୍ଛି ଦବ ନା ଆଉ, ଗୋଟେ ଗୀତ ଗାଞ୍ଛି ଦବ। ମା ବାସନ୍ତୀ ପୂଜା କମିଟି ପାଇଁ ଗୋଟେ ଗାଞ୍ଛି ଦିଅ ଗୀତ।